ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର, ତାଙ୍କର ଫିଲ୍ମ ହିଁ ତାଙ୍କର ପରିଚୟ। ଶୋଲେର ବୀରୁ ହୁଅନ୍ତୁ କିମ୍ବା ଅପନେ ଆଉ ଧରମବୀରର ତାଙ୍କର ବଳିଷ୍ଠ ଚରିତ୍ର, ସୀତା और ଗୀତା ଆଉ ଏମିତି ଅନେକ ସାରା ଫିଲ୍ମସ୍ ଯେଉଁଥିରେ ତାଙ୍କୁ ଆପଣ ଭିନ୍ନ ଭିନ୍ନ ଭୂମିକାରେ ଦେଖିଛନ୍ତି, ବା ହେଉ ୟମଲା ପଗଲା ଦିୱାନା। ନିଜର 87 ବର୍ଷ ଜୀବନ ଭିତରେ ବଲିଉଡ ତଥା ସିନେମା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଅନେକ ସାରା ଫିଲ୍ମ, ଆଉ ଏହି ଫିଲ୍ମ ହିଁ ତାଙ୍କ ପରିଚୟ ପାଲଟିଛି। ତେବେ 87 ବର୍ଷରେ ପଦାର୍ପଣ କରିଛନ୍ତି ଧର୍ମେନ୍ଦ୍ର ଦେଓଲ। ଆଜି ତାଙ୍କ ବାସଭବନରେ ତାଙ୍କ ଫ୍ୟାନ୍ସ ଏବଂ ପରିବାରବର୍ଗଙ୍କ ସହିତ ନିଜ ଜନ୍ମଦିନକୁ ଧୁମଧାମରେ ସେ ପାଳନ କରିଛନ୍ତି। ନିଜ ଜୀବନ କାଳ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ସିନେମା କରିଛନ୍ତି ଧର୍ମେନ୍ଦ୍ର, ଆଉ ତା ସହିତ ଭାରତୀୟ ଦର୍ଶକଙ୍କ ହୃଦୟରେ ରାଜ ବି କରୁଛନ୍ତି। ସେ ସମୟରେ ଶୋଲେ ଫିଲ୍ମରେ ଜୟ ବୀରୁଙ୍କ ଯୋଡ଼ି ସବୁବେଳେ ଚର୍ଚ୍ଚାରେ ଥିଲା। ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ସେହି ଫିଲ୍ମଟି କାଳଜୟୀ ହୋଇ ରହିଥିଲା। ଧର୍ମେନ୍ଦ୍ର କିଛି ଏଭଳି ଢଙ୍ଗରେ ଆଜି ତାଙ୍କର ଜନ୍ମଦିନ ପାଳନ କରିଥିଲେ।
Happy birthday to you. Happy birthday,
Dharam ji. Happy birthday to you. Sir, आप ही पहले आप खा लो सर।
दिन ये आए, बार बार दिल ये गाए, जियो हजारों साल, ये मेरी है आरज़ू। Happy birthday to you,
Dharam ji.
ଧର୍ମେନ୍ଦ୍ର ଏବେ ବି ଫିଲ୍ମରେ ଆକ୍ଟିଭ ରହିଛନ୍ତି। ଆଗାମୀ ସମୟ ଅର୍ଥାତ୍ 2023ରେ ଆସିବାକୁ ଯାଉଛି ତାଙ୍କର କରଣ ଜୋହରଙ୍କ ସହିତ ଏକ ଫିଲ୍ମ, ଯାହାର ନାଁ ରହୁଛି ରକି और ରାନୀ କି ପ୍ରେମ କାହାନୀ, ଯେଉଁଥିରେ ରଣବୀର ସିଂଙ୍କ ସହିତ ଆଲିଆ ଭଟ୍ଟ, ଜୟା ବଚ୍ଚନ, ଶବାନା ଆଜମୀ ମଧ୍ୟ ଅଭିନୟ କରିବେ, ଯାହାକି ଏପ୍ରିଲ 28, 2023ରେ ରିଲିଜ୍ ହେବ। ତେବେ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପୁଅ ବବି, ସନ୍ନି, ପତ୍ନୀ ହେମାମାଳିନୀ, ଝିଅ ଇଶା ଦେଓଲ ସମସ୍ତେ ତାଙ୍କୁ ଦେଇଛନ୍ତି ଅନେକ ସାରା ଭଲ ପାଇବା ଆଉ ଜନ୍ମଦିନର ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।